ଅଛି ବୋଲି ଏତେ ବହପ। ସରକାରୀ ଗାଡ଼ିରେ ବାବୁ କରୁଛନ୍ତି ପିକନିକ୍। ବାଡ଼ ଯଦି ଫସଲ ଖାଇବ, କହିବେ କାହାକୁ? ଯୁଆଡ଼େ ଦେଖିବେ ଖାଲି ଧଳା ଗାଡ଼ି, ସେ ପୁଣି ନାଲିବତୀ ଗାଡ଼ି। ଦୃଶ୍ୟ ଦେଖିବା ପରେ ଯିଏ ନାହିଁ ସିଏ କହିବ, ଏ ଗାଡ଼ି ନିଶ୍ଚିତ ସରକାରୀ ବାବୁଙ୍କର। ହଁ, ଠିକ୍ ଅନୁମାନ କରୁଛନ୍ତି ଆପଣ, ଏ ଗାଡ଼ି ସବୁ ବଡ଼ ବାବୁଙ୍କର। ହେଲେ ଏଥିରେ ଅସୁବିଧା କ'ଣ ହେଲା? ଅସୁବିଧା ଏଇଆ କି ରବିବାର ଛୁଟିଦିନ ଥିବା ପରେ ବି ସରକାରୀ ବାବୁମାନେ ମୌଜ ମଜଲିସ୍ କରିବା ଲାଗି ନାଲିବତୀ ବା ସରକାରୀ ଗାଡ଼ିକୁ ବ୍ୟବହାର କରିଛନ୍ତି, ଯାହାକୁ ନେଇ ସାଧାରଣରେ ଉଠିଲାଣି ପ୍ରଶ୍ନ। ସରକାରୀ ନିୟମକୁ ଫୁ କଲେ ଖୋଦ୍ ସରକାରୀ ଅଧିକାରୀ। ନିୟମ କାନୁନକୁ ଦଳି ଚକଟି ମୌଜ ମସ୍ତିରେ ହଜିଗଲେ ଅନୁଗୁଳ ଜିଲ୍ଲାର ଶାସନ କଳ। କେବଳ ଜିଲ୍ଲାସ୍ତରୀୟ ଅଧିକାରୀ ନୁହନ୍ତି, ବରଂ ବ୍ଲକ ଓ ଉପଖଣ୍ଡ ସ୍ତରୀୟ ଅଧିକାରୀମାନେ ବି ମିଳିମିଶି ସରକାରୀ ନିୟମର ଉଡ଼ାଇଲେ ଧଜ୍ଜିଆ। ମିଳିଥିବା ସୂଚନା ଅନୁସାରେ ଜିଲ୍ଲାର ପଞ୍ଚାୟତରାଜ, ରାଜସ୍ୱ, ମହିଳା ଓ ଶିଶୁ ବିଭାଗଠାରୁ ଆରମ୍ଭ କରି ଜିଲ୍ଲା ଖଣିଜ ଫାଉଣ୍ଡେସନ ଅଧିକାରୀ ଭୋଜି କରିବାକୁ ପ୍ଲାନ୍ କରିଥିଲେ। ଏଥିରେ ଅସୁବିଧା କିଛି ନାହିଁ। ହେଲେ ସରକାରୀ ଗାଡ଼ିକୁ ଯେମିତି ବ୍ୟକ୍ତିଗତ କାମରେ ବ୍ୟବହାର କରାଗଲା, ତାହାକୁ ନେଇ କିନ୍ତୁ ନାପସନ୍ଦ କରିଛନ୍ତି ବୁଦ୍ଧିଜୀବୀ। ସେପଟେ ଅନୁଗୁଳ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ କହୁଛନ୍ତି, ମୋ ପାଖରେ ଖବର ନାହିଁ।
କଣ ଗୀତ ଫିତ ବାଜୁଥିଲା, ଭୋଜି ଫୋଜି ହଉଥିଲା, ସରକାରୀ ଗାଡି ସବୁ ନେଇକି ଯାଇଥିଲେ ତ ସେ ସେଇଟା ପାଇଁ ପଚାରୁଥିଲେ। ଆପଣ ଜାଣିନାହାନ୍ତି?
ନା।
ବ୍ୟକ୍ତିଗତ କାମରେ ନାଲିବତୀ ବ୍ୟବହାର ଅନୁମତି ଅଛି କି? ବାବୁ ଭୁଲ କଲେ କାର୍ଯ୍ୟାନୁଷ୍ଠାନ ନେବ କିଏ? ଜିଲ୍ଲାପାଳ ନିୟମ ଭଙ୍ଗ ନେଇ ଅବଗତ ଅଛନ୍ତି ତ? ଗତ ରବିବାର ଅନୁଗୁଳ ଜିଲ୍ଲାର ବଡ଼ ବାବୁଙ୍କର ପିକନିକ୍ ପ୍ଲାନ୍ ଥିଲା, ତାହା ପୁଣି ପଡ଼ୋଶୀ ଢେଙ୍କାନାଳ କାମାକ୍ଷାନଗର ପାଣ୍ଡୁଆ ସଗର ନିକଟରେ ଥିବା ମହାତ୍ମା ଗାନ୍ଧୀ ଔଷଧୀୟ ଅରଣ୍ୟରେ। ପୂର୍ବ ପ୍ଲାନ୍ ଅନୁସାରେ ନିର୍ଦ୍ଧାରିତ ସମୟରେ ବାବୁମାନେ ପହଞ୍ଚିଥିଲେ। ହେଲେ ଚର୍ଚ୍ଚା ସେତେବେଳେ ହେଲା ଯେତେବେଳେ ନାଲିବତୀରେ ସପରିବାର ମୌଜ ଲାଗି ପହଞ୍ଚିଥିଲେ ବଡ଼ବାବୁ, ଯାହାକୁ ନେଇ ଏବେ ଜିଲ୍ଲାରେ ଅସନ୍ତୋଷ ତେଜିବା ସହ କାହିଁକି ଏମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବନି ଉଠିଲାଣି ପ୍ରଶ୍ନ। ସେପଟେ ପାଲଲହଡ଼ା ବିଡିଓ କହୁଛନ୍ତି, ଜୁନିୟର ଅଫିସରଙ୍କୁ କାହିଁକି ପଚାରୁଛ, ପିଡି କିମ୍ବା ଜିଲ୍ଲାପାଳଙ୍କୁ ପଚାରନ୍ତୁ।
ଜିଲ୍ଲା ପ୍ରଶାସନକୁ ପଚାରିବେ ନା।
ହଁ ନା।
ଆଉ ଫିଲ୍ଡ ଷ୍ଟାଫକୁ ପଚାରିଲେ କେମିତି ହବ?
ନାଇଁ, ଆପଣ ବି ତ ଯାଇଥିଲେ ନା?
ହଁ, ଠିକ ଅଛି ଯେ ଆମକୁ ଯିଏ ଅର୍ଗାନାଇଜ କରିଥିଲା, ଆମର ପିଡି ଅଛନ୍ତି, କଲେକ୍ଟର ଅଛନ୍ତି, ଏଡିଏମ୍ ଅଛନ୍ତି, ତାଙ୍କୁ ପଚାରିବା ଛାଡ଼ିକି ଜୁନିୟର ଅଫିସର ମାନେ କାହିଁକି ପଚାରୁଛନ୍ତି?
ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ। ଠିକ୍ ଏମିତି ଜିଲ୍ଲାର ବଡ଼ବାବୁମାନେ ନିୟମ ଭାଙ୍ଗୁଥିବାରୁ କାର୍ଯ୍ୟାନୁଷ୍ଠାନ ହେବ କି ନାହିଁ ସେ ନେଇ ଏବେ ସନ୍ଦେହ ସୃଷ୍ଟି ହେଲାଣି। ସେପଟେ ଅରଣ୍ୟ ମ୍ୟାନେଜର କହିଛନ୍ତି, ଜିଲ୍ଲାପାଳଙ୍କ କାର୍ଯ୍ୟକ୍ରମ ଥିଲା, 2000 ଟଙ୍କା ସେମାନେ ଦେଇଥିଲେ, ହେଲେ ଆମେ ରସିଦ କାଟିନଥିଲୁ।
ତ କଲେକ୍ଟରଙ୍କର ତାଙ୍କର କଣ ସମସ୍ତେ ଆସିକି ବୁଲାବୁଲି କରିକି ତାଙ୍କ ସମସ୍ତେ ଫ୍ୟାମିଲି ମେମ୍ବର ମାନେ ଆସିକି ଇଏ କରୁଥିଲେ।
ଓହୋ।
ସେମିତି ଅଫିସିଆଲି କିଛି ପ୍ରୋଗ୍ରାମ ଥିଲା କି ନା ମୁଁ ଜାଣିନି। କିନ୍ତୁ ସେମାନେ ସବୁ ଫ୍ୟାମିଲି ୱିଥ୍ ଫ୍ୟାମିଲି ସବୁ ଆସିକି, ଯେମିତି ଆମର ଅନ୍ୟମାନେ ଆସିକି ପିକନିକ ଫିକନିକ ଟାଇପର କରୁଛନ୍ତି, ସେମିତି କରିଥିଲେ। ଆଉ ଆମେ ତ କାହାକୁ ଚିହ୍ନିନୁ। ଜଣେ ଲୋକ କହିଲା, ଆଜ୍ଞା ଏଇଟା ସଫାସୁତୁରା କରେଇଦେବେ, ପଇସା 2000 ଦେଇଦେଇକି ସେ ଗଲେ।
ଆଚ୍ଛା, ରସିଦ ରିସିପ୍ଟ କଟା ହେଇନି?
କାହାର?
ଏଇ ଯୋଉ ବୁକିଂ ହେଲା ଯୋଉଟା, ଯୋଉ ସଫାସୁତୁରା।
ନାଇଁ, ଆଡଭାନ୍ସ ବୁକିଂ ଫୁକିଂ କିଛି ନାହିଁ।
କେବଳ ଏବେ ନୁହେଁ, ବରଂ ପୂର୍ବରୁ ବି ଅନେକ ଥର ସରକାରୀ ବାବୁମାନେ ନିୟମ ଭଙ୍ଗ କରୁଥିବା ଘଟଣା ସାମ୍ନାକୁ ଆସିଛି। କିନ୍ତୁ କାର୍ଯ୍ୟାନୁଷ୍ଠାନ କେତେ ହେଉଛି ତାହା ସମସ୍ତେ ଜାଣନ୍ତି। ତେବେ ସମୟ କହିବ କେବେ ବାବୁଙ୍କ ଉପରେ ହେଉଛି କାର୍ଯ୍ୟାନୁଷ୍ଠାନ। ଢେଙ୍କାନାଳରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶୁଭରଞ୍ଜନ ସତ୍ୟବ୍ରତଙ୍କ ସହ ବିପ୍ଳବ ରାଉଳ ଓ ତପନ ଦାସଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।